ଡରେ ତୁ ଯୁଦ୍ଧରେ ଭୟ କରି ପଳାଇଲୁ ନା? ହଁ, ଜାଣିଲୁ ମୁଁ କିଏ? ଦର୍ଶକ ବନ୍ଧୁ, ବ୍ରହ୍ମା ଦେଲା ବର। ହଁ, ମହିଷାସୁରକୁ ଯୁଦ୍ଧରେ ଜିଣି ନପାରି ଦୁର୍ଗା ପୁଣି ପଳାଇଲା। ଏବେ କଣ କରିବ ଦୁର୍ଗା ଜାଣିପାରୁଥିବେ। ହଁ, ମଦ ପାନ ଆହାର କରି ଉଲଗ୍ନ ରୂପରେ କେଶବାଳ ମୁଖଳା କରି ଉଲଗ୍ନ ରୂପରେ ସେ ମହିଷାକୁ ବିନାଶ କରିବା ନହେଲେ ପାରିନଥାନ୍ତା। ଦେଖିପାରୁଥିବେ, ଲହ ଲହ ଜୀବ କରି ଦଶ ଭୁଜା ରୂପ ଧରି, ହଁ, ମଦ୍ୟପାନ ଆହାର କରି ଲଙ୍ଗଳା ବେଶରେ ପୁଣି ଯୁଦ୍ଧ କରିବାକୁ ଆସୁଅଛି।
ଦେଖିକି ଦୀକ୍ଷା ଦାନବ।
ହଁ, ବ୍ରହ୍ମା କହିଥିଲେ ମତେ, ହଁ, ଯେଉଁଦିନ ମରିବୁ ତୁ ନାରୀଙ୍କର ଭରା ଯୌବନ ନଗ୍ନ ଦେଖିଥିବୁ। ଠିକ ବ୍ରହ୍ମା ଦେଲା ବରବର ମନେ ପଡୁଅଛି ରେ ଡାହାଣୀ ପିଶାଚୀ, ମଦ୍ୟପାନ ଆହାର କରି ଉଲଗ୍ନ ରୂପରେ କେଶମାଳ ଆକ୍ରୋଶି ପୁଣି ସିଂହ ପୃଷ୍ଠେ ଚଢି ମତେ ବିନାଶ କରିବୁ। ନା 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 ନା, ମାରିବି, ମାରିଦେବି। ଦେଖିଲେ ତୋର ଭରା ଯୌବନ, ଉଲଗ୍ନ ବେଶ, ଉଲଗ୍ନ କେଶ, ପୁଣି ମଦ୍ୟପାନ ଆହାର କରି ମତେ ବିନାଶ କରିବାକୁ ଆସିଅଛୁ, ଆସିଅଛୁ ରେ ଡାହାଣୀ।
ଦାନବ ତ ହେଲା ମରଣ, ଦାନବ ତ ହେଲା ମରଣ। ନିଜ ହସ୍ତେ ମରଣକୁ କରି ଆସୁଛୁ ବରଣ, ନିଜ ହସ୍ତେ ମରଣକୁ କରି ଆସୁଛୁ ବରଣ। ଦାନବ ତ ହେଲା ମରଣ, ଦାନବ ତ ହେଲା ମରଣ।
ହେଲା ଦାନବ, ଭୋଗିବ ପୂର୍ବ ଫଳ କେବେ ଆନ ନହିବ। ବ୍ରହ୍ମାଣ୍ଡର କ୍ଷେତର କେ ନାହିଁ ରେ ଅସର, ନ ରଖିବେ ସୁର ନର ବ୍ରହ୍ମା ବିଷ୍ଣୁ ପଞ୍ଚାନନ। ଦାନବ ତ ହେଲା ମରଣ, ଦାନବ ତ ହେଲା ମରଣ। ଜନ୍ତୁ ପତିତ ନାମ ପଛିଲାରେ ଅଧମ, ବୃଥାରେ କଥା ଅର୍ଜି ହେଲୁ ତୁ ମତେ ଭ୍ରମ। ଫାସେ ଭଗବାନ ଗିର ଆଜି ହୋଇବୁ ପତନ, ଫାସେ ଭଗବାନ ଗିର ଆଜି ହୋଇବୁ ପତନ। ଦାନବ ତ ହେଲା ମରଣ, ଦାନବ ତ ହେଲା ମରଣ।
ହେ ମୋର ବର ଦେବାଦାତା, ତମ ବର ଫଳିଲ ନିଶ୍ଚୟ। ମାଗିଥିଲି ଆପଣଙ୍କ ଠାରୁ ଅଙ୍ଗ ଯୌବନ ଦେଖି ତେଜିବାକୁ ପ୍ରାଣ, ଦେଖି ପାରିଲି ନୟନେ।